ଆଖିର ପ୍ରଶ୍ନକୁ ଆପଣମାନଙ୍କୁ ସ୍ୱାଗତ। ଆଖିର ପ୍ରଶ୍ନରେ ଆଜି ଅଛନ୍ତି ଆମ ସମୟର ସମ୍ଭ୍ରାନ୍ତ ଉଚ୍ଚାରଣ ଚର୍ଚ୍ଚିତ ନେତା ପ୍ରତାପ ଷଡ଼ଙ୍ଗୀ ମହୋଦୟ। ନମସ୍କାର।
ନମସ୍କାର।
ଆମେ ଏମିତି କିଛି ପଚାରିବା ଏଇ ପାଣିପାଗକୁ ନେଇ, ଏଇ ରାଜନୈତିକ ବିଶ୍ଳେଷଣକୁ ନେଇ, ଯାହାର ସଠିକ୍ ଉତ୍ତର ଏବଂ ନିଚ୍ଛକ ଉତ୍ତର ଆପଣମାନେ ପାଇବେ, ଏ ବିଶ୍ୱାସ ମୋର ଅଛି। ଆସନ୍ତୁ ପଚାରିବା। ଆଜ୍ଞା ପ୍ରଣାମ। ଆଜି ଦିନରେ ଏଇ ସମୟକୁ ଆମେ ରାଜନୀତିର ଋତୁ କହିବା ବା କହିବା ରାଜନୈତିକ ମାହୋଲ। ଏହି ସମୟରେ ଆପଣ କ'ଣ ଦେଖୁଛନ୍ତି? ଏ 18 ବର୍ଷର ବା 20 ବର୍ଷର ଶାସନ ପୁଣି ଆଗକୁ ଯିବ ନା ପରିବର୍ତ୍ତନ ହେବ?
ଦେଖନ୍ତୁ, ବିଜେଡ଼ିର ଯେଉଁ ଶାସନ 19 ବର୍ଷ ଧରିକିରି, ଏଥିରେ ଲୋକମାନେ ଅତ୍ୟାଚାରିତ ହେଇଛନ୍ତି, ଲୋକମାନଙ୍କୁ ହିପ୍ନୋଟାଇଜ୍ ବି କରାଯାଇଛି ଏବଂ ଲୋକମାନଙ୍କ ଅତ୍ୟାଚାରର ସୀମା ଲଙ୍ଘନ କରିଛି। କିନ୍ତୁ ୟା ପରେ ବି ଲୋକମାନେ ଯେପରି ମୋହଗ୍ରସ୍ତ ହେଇକି ଥିଲେ, ଧୀରେ ଧୀରେ ପରିସ୍ଥିତିରେ ପରିବର୍ତ୍ତନ ଘଟୁଛି। ଲୋକମାନେ ପ୍ରତିବାଦ କରିବାକୁ ଆରମ୍ଭ କରିଛନ୍ତି, ବିରୋଧ କରିବାକୁ ଆରମ୍ଭ କରିଛନ୍ତି, ଆକ୍ରୋଶ ଜାହିର କରିଛନ୍ତି। ଖଣି, ଚିଟଫଣ୍ଡ, ଜମି ଲୁଟ୍, ବିଭିନ୍ନ ପ୍ରକାରର ଭ୍ରଷ୍ଟାଚାର ଆଉ ଦୁର୍ନୀତିରେ ସରକାର କଳଙ୍କିତ ହୋଇଯାଇଛି। ଗରିବ ଅଧିକ ଗରିବ ହେଇଛି, ଧନୀ ଅଧିକ ଧନୀ ହେଇଛନ୍ତି। ପ୍ରଶାସନ ଏବଂ ସରକାରର ଉଦାସୀନତା କାରଣରୁ ଲୋକମାନଙ୍କର ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ଆକ୍ରୋଶ କାରଣରୁ ପରିବର୍ତ୍ତନ ପାଇଁ ଲୋକମାନେ ଉନ୍ମୁଖ ହୋଇଛନ୍ତି ଏବଂ ଏହି ସମୟରେ ଭାରତୀୟ ଜନତା ପାର୍ଟିର କାୟା ବିସ୍ତାର ହେଇଛି, ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ୀକରଣ ହେଇଛି। ବିଭିନ୍ନ ଯୋଜନା ଏବଂ ବିଭିନ୍ନ ସମସ୍ୟାକୁ ନେଇକି ଲୋକମାନଙ୍କର ଯେଉଁ ଆନ୍ଦୋଳନ ଲଗାତାର ଭାବରେ ଚାଲିଛି, ସେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ଲୋକମାନଙ୍କର ଗୋଟେ ଆଶାର କେନ୍ଦ୍ର ରୂପରେ ଆବିର୍ଭୂତ ହେଇଛି ଏବଂ ମୁଁ ପୁରା ବିଶ୍ୱାସପୂର୍ବକ କହିପାରେ କି ଏଥର ଶାସନରେ ପରିବର୍ତ୍ତନ ହେବ ଓଡ଼ିଶାରେ।
ଆପଣ 4 ବର୍ଷ 5 ବର୍ଷ ଧରି ଆପଣଙ୍କ ସରକାର ବା ବିଜେପି ସରକାର ଭାରତରେ ଶାସନ କରିଛି, କେନ୍ଦ୍ରରେ ଶାସନ କରିଛି। ଆପଣ କ'ଣ ଭାବୁଛନ୍ତି ଯେ ଆପଣ କେନ୍ଦ୍ରରେ ଶାସନ ଯେଉଁ କରିଛନ୍ତି, ଆପଣ ସେତିକି ସଫଳ ହେଇଛନ୍ତି ଯାହାଫଳରେ ଲୋକ ଆପଣଙ୍କ ପାଖକୁ ମୁହିଁବେ?
ଦେଖନ୍ତୁ, ଗୋଟେ ନୌକାର ବେଗକୁ ହିସାବ କଲାବେଳେ ସ୍ରୋତର ବେଗକୁ, ପ୍ରତିକୂଳରେ ଗତି କରୁଥିବା ନୌକାର ସ୍ରୋତର ବେଗକୁ ଯୁକ୍ତ କରିକି ହିସାବ କରାଯାଏ। ଯଦି ନୌକା 50 କିଲୋମିଟର ଚାଲୁଛି ଆଉ ସ୍ରୋତର ବେଗ 30 କିଲୋମିଟର, ତା ଅର୍ଥ ନୌକା 80 କିଲୋମିଟର ଚାଲୁଛି। ଠିକ୍ ସେମିତି ଯେତେବେଳେ ସାପ ନେଉଳ ସବୁ ଏକାକାର ହେଇକରି ନିହିତ ସ୍ୱାର୍ଥ ପାଇଁ, ଯେଉଁମାନଙ୍କର କଥାବାର୍ତ୍ତା ନଥିଲା, ନିହିତ ସ୍ୱାର୍ଥ ପାଇଁ ସମସ୍ତେ ବିଜେପିକୁ ବିରୋଧ କରୁଛନ୍ତି, ସେ ପରିସ୍ଥିତି ସତ୍ତ୍ୱେ ବି ଯେତେବେଳେ ଦେଶ ବିରୋଧୀ ଶକ୍ତି ସହିତ ବି ସାମିଲ ହେବାକୁ ପଛଉନାହାନ୍ତି, ସେସବୁ ପରିସ୍ଥିତି ସତ୍ତ୍ୱେ ବିଜେପିର ଯେଉଁ ଅଗ୍ରଗତି, ଏ ଅଗ୍ରଗତି ନିଶ୍ଚୟ ସନ୍ତୋଷଜନକ। ଏବଂ ବିଜେପି ସରକାର ଆଜି ଗରିବ ଲୋକଙ୍କ ପାଇଁ ସମର୍ପିତ ବୋଲି ନରେନ୍ଦ୍ର ମୋଦି କହିଥିଲେ, ମୁଁ ପ୍ରଧାନମନ୍ତ୍ରୀ ନୁହେଁ, ପ୍ରଧାନ ସେବକ। ସେ ତାଙ୍କର ପ୍ରତ୍ୟେକ କଥାକୁ ଅକ୍ଷର ଅକ୍ଷର ପାଳନ କରିଛନ୍ତି। ସବକା ସାଥ ସବକା ବିକାଶ ତାଙ୍କର ସ୍ଲୋଗାନ ଥିଲା, ତାକୁ ବି ସେ କାର୍ଯ୍ୟରେ ପରିଣତ କରିଛନ୍ତି। ଯେମିତି ଗରିବ ଲୋକଙ୍କ ପାଇଁ ଆଜି ବିଭିନ୍ନ ପ୍ରକାର ଯେଉଁ ବୀମା ଯୋଜନା କରିଛନ୍ତି ସରକାର, ଯାହାର ପ୍ରିମିୟମ୍ ଦେଇକରି, ଯେମିତି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଅଟଳ ପେନ୍ସନ୍ ଯୋଜନା, ଫସଲ ବୀମା ଯୋଜନା, ସିଞ୍ଚାଇ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ଏସବୁ ଲୋକଙ୍କୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଲୋକଙ୍କୁ ଆଜି ପାଖାପାଖି 1.5 ଲକ୍ଷ ଟଙ୍କାର ଘର ମିଳୁଛି, 12,000 ଟଙ୍କାର ପାଇଖାନା ମିଳୁଛି, ବୀମା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ମିଳୁଛି। ଏସବୁ ଦ୍ୱାରା ସରକାର ସାଧାରଣ ଗରିବ ଲୋକର ଉପକାର କରିବା ପାଇଁ ଗୋଟେ ପ୍ରକାର କଟିବଦ୍ଧ ଅଛନ୍ତି। ଉଜାଲାରେ ଗ୍ୟାସ୍ ସମସ୍ତଙ୍କ ଘରକୁ ମିଳୁଛି। ସୌଭାଗ୍ୟ ଯୋଜନା ଏବଂ ପଣ୍ଡିତ ଦୀନଦୟାଲ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନାରେ ଗ୍ରାମାଞ୍ଚଳର ଏବଂ ନଗରାଞ୍ଚଳରେ ସମସ୍ତଙ୍କୁ କିପରି ବିଜୁଳି ମିଳିପାରିବ ତାର ବ୍ୟବସ୍ଥା କରାଯାଇଛି ଏବଂ ଗତ 10 ବର୍ଷରେ ଯାହା ହେଇନଥିଲା, ଏଇ 4 ବର୍ଷରେ ତାଠୁ ଯଥେଷ୍ଟ ଇଲେକ୍ଟ୍ରିକ୍ ହେଇଗଲାଣି। 70 ବର୍ଷରେ ଯେତିକି ଗ୍ୟାସ୍ କନେକ୍ସନ୍ ହେଇନଥିଲା, 4 ବର୍ଷରେ ତାଠୁ ବେଶୀ ଗ୍ୟାସ୍ କନେକ୍ସନ୍ ହେଇଗଲାଣି। ଗ୍ରାମାଞ୍ଚଳରେ ଲୋକଙ୍କ ଜୀବନର ସ୍ତର ଉପରକୁ ଉଠୁଛି। ଯଦିଓ ତଳ ସ୍ତରରେ ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କ ଦ୍ୱାରା, କୁଜି ନେତାମାନଙ୍କ ଦ୍ୱାରା ଶୋଷଣ ପୁରା ବନ୍ଦ ହେଇନାହିଁ। ମୁଖ୍ୟମନ୍ତ୍ରୀ ପିସି ବନ୍ଦ କର ବୋଲି କହିବା ସତ୍ତ୍ୱେ କେହି ତାକୁ ମାନି ନାହାନ୍ତି। ତାପରେ ବି କେନ୍ଦ୍ର ସରକାର ମେଟିକୁଲସଲି ସ୍କ୍ରୁଟିନାଇଜ୍ କରୁଛନ୍ତି ଏବଂ କେଉଁଠି କ'ଣ ଅସୁବିଧା ହେଉଛି ତାକୁ ପ୍ରତିକାର ବି କରୁଛନ୍ତି। ସେ ଦୃଷ୍ଟିରୁ ଏସବୁ ଯୋଜନାରେ ସାଧାରଣ ଲୋକ ଲାଭାନ୍ୱିତ ହୋଇଛନ୍ତି। ସବକା ସାଥ ସବକା ବିକାଶ କହିକରି ଗୋଟେ ଉପେକ୍ଷିତ ବର୍ଗ, ମାନେ ଉଚ୍ଚ ବର୍ଗର ଦରିଦ୍ର ଲୋକମାନେ ଯେଉଁ ସୁବିଧା ପାଉନଥିଲେ, ତାକୁ ଦେବା ପାଇଁ ବି ସରକାର ଦୁଃସାହସ ଦେଖାଇଛନ୍ତି ଏବଂ ସମ୍ବିଧାନ ସଂଶୋଧନ ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭାରେ ସେ ଆରକ୍ଷଣ 10% ପୂର୍ବ ଆରକ୍ଷଣକୁ ବିଲକୁଲ ସଂକୁଚିତ ନ କରିକି ନୂଆ ଆରକ୍ଷଣ କରିକି ଦେଖାଇଛନ୍ତି ଯେ ଗରିବର ଜାତି ନାହିଁ, ତାଙ୍କୁ ମଧ୍ୟ ସେ ଅଧିକାର ମିଳିବା ଉଚିତ। ଏସବୁ ଦ୍ୱାରା ସରକାର ଆଉ ପରିବେଶ ସୁରକ୍ଷା ଦୃଷ୍ଟିରୁ ନମାମି ଗଙ୍ଗେ ଇତ୍ୟାଦି ଯେତେ ପ୍ରକଳ୍ପ ହେଇଛି, ଏସବୁ ସରକାରଙ୍କର ଗୋଟେ ବିସ୍ତାରିତ ଆଭିମୁଖ୍ୟ, ଜନକଲ୍ୟାଣକାରୀ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ତେଣୁ ମୁଁ ସେଥିରେ ଯଥେଷ୍ଟ ଆଶାବାଦୀ ଯେ ସରକାର ଲୋକପ୍ରିୟ ଅଛନ୍ତି।
କିନ୍ତୁ ଓଡ଼ିଶାରେ ଆପଣମାନଙ୍କର ଯାହା ପରିସ୍ଥିତି, ବୁଦ୍ଧିଜୀବୀମାନେ ବା ସମାଲୋଚକମାନେ ବା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ଆପଣମାନଙ୍କ ଭିତରେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଏତେ ଅଛି ଯେ ତାହା ଆପଣମାନଙ୍କୁ ବିଫଳ କରିବା ପାଇଁ ସହାୟକ ହେବ।
ବିଜେପିରେ ସେପରି କିଛି ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ନାହିଁ। ଯେଉଁ ମତଭେଦ ଅଛି, ସେଇଟା ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ବୋଲି କୁହାଯାଇପାରିବନି। ସବୁ ପାର୍ଟିରେ ଅଛି ବିଭିନ୍ନ। ଆମେ ଏଇ ପାର୍ଟିର ଗୋଟେ ଲିବର୍ଟି ହେଉଛି ଯେ ଏଠି ଏଟା ୱାନ୍ ମ୍ୟାନ୍ ଲିଡରସିପ୍ ନୁହଁ। ଏଠି ଯେ ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଯେମିତି, ସେଠି ଯିଏ ନେତାଙ୍କ ବିରୁଦ୍ଧରେ ସ୍ୱର ଉଠେଇଲା ସେ ପାର୍ଟିରୁ ବିଦା ହେଲା, ସେମିତି ତ ଆମର ନୁହଁ। ଏଟା ଗୋଟେ କଲେକ୍ଟିଭ୍ ଲିଡରସିପ୍ର ଦଳ। ଏଥିରେ ଗଣତନ୍ତ୍ର ଅଛି। ଜଣେ ଚା ବିକାଳି ଏଠି ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଖବରକାଗଜ ବିକାଳି ଏଠି ରାଷ୍ଟ୍ରପତି ହେଇପାରେ। ଇଏ ହେଉଛି ଦଳର ବୈଶିଷ୍ଟ୍ୟ, ମହିମା ଏବଂ ସୌନ୍ଦର୍ଯ୍ୟ। ତେଣୁ ମତଭେଦକୁ ସ୍ୱାଗତ କରାଯାଏ ଆମ ଦଳରେ, କିନ୍ତୁ ସେଇଟା ଦଳକୁ ଦୁର୍ବଳ କରିବା ଭଳିଆ ପରିସ୍ଥିତି ନୁହେଁ। ସମସ୍ତେ ଦଳ ପାଇଁ ଏକଜୁଟ ହେଇକି ଲଢ଼ିବେ, ଏକଜୁଟ ହେଇକି ଲାଗିବେ ଏବଂ ଆମ ପ୍ରାର୍ଥୀକୁ ବିଜୟୀ କରିବେ।
କିଛି ଦିନ ତଳେ ଲୋକମାନେ କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ହୁଏତ ମୁଖ୍ୟମନ୍ତ୍ରୀ ହେବେ ବିଜେପି ଆସିଲେ। ଏବେ ଲୋକ କହୁଛନ୍ତି ଅପରାଜିତା ଷଡ଼ଙ୍ଗୀ ହେବେ। ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଇଏ ସବୁ ଲୋକଙ୍କର ଯେଉଁ ପରସେପସନ୍, ଏହାର ବିଶେଷ କିଛି ଆଧାର ନଥାଏ। ଲୋକ ଅପରାଜିତା ଷଡ଼ଙ୍ଗୀ, କାଲି ଆଉ କେହି ଜଣେ ଆସିବ କହିବ, ଏମାନଙ୍କର ଆଙ୍କ ପାଖରେ କିଛି ଠୋସ୍ ତଥ୍ୟ ନଥାଏ। ତ ଦଳ ଏଇଟା ଗୋଟେ ବହୁତ ବଡ଼ ଦଳ, ପୃଥିବୀର ସବୁଠାରୁ ବୃହତ୍ତମ ଦଳ। ୟାର ରାଷ୍ଟ୍ରୀୟ ନେତୃତ୍ୱ ଅଛନ୍ତି, ୟାର ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି। ସିଏ କିଏ କେଉଁଠି ମୁଖ୍ୟମନ୍ତ୍ରୀ ହେବେ, ମନ୍ତ୍ରୀ ହେବେ କି ହେବେ, ତାକୁ ସେ ସ୍ଥିର କରେ। ଏଥିରେ ଲୋକମାନଙ୍କର କହିବା ସାଙ୍ଗରେ କିଛି ଇଏ ନାହିଁ। ଲୋକମାନେ ଜାଣିନାହାନ୍ତି ବିଭିନ୍ନ ବିଷୟରେ କହନ୍ତି।
କିନ୍ତୁ ନିରପେକ୍ଷ ଲୋକ କିଛି କହୁଛନ୍ତି ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ ମୁଖ୍ୟମନ୍ତ୍ରୀ କଲେ ବିଜେପି ଆହୁରି ଆଗେଇବ।
ଶୁଣନ୍ତୁ, ପ୍ରତାପ ଷଡ଼ଙ୍ଗୀ କଥା ହିଁ ନାହିଁ, ଏପରି କଥାରେ କିଛି ନାହିଁ। ବିଜେପି କେମିତି ଆଗେଇବ ସେ ବିଷୟରେ ଆମ ରାଷ୍ଟ୍ରୀୟ ନେତା ସ୍ଥିର କରୁଛନ୍ତି। କିଏ ଜଣେ ଅଧେ ମୁଖ୍ୟମନ୍ତ୍ରୀ ହେବା ସହିତ ଏଇଟା ବଡ଼ କଥା ନୁହେଁ। ଆମ ଦଳ କେମିତି ଅଧିକ ସଂଖ୍ୟାରେ ଆସିବ, ଆମ ଦଳର ଶୀର୍ଷ ନେତୃତ୍ୱ ସ୍ଥିର କରିବେ କିଏ ମୁଖ୍ୟମନ୍ତ୍ରୀ ହେବ।
ଆପଣଙ୍କ କେନ୍ଦ୍ର ସରକାର ଯେମିତି ଯୋଜନା କରୁଛନ୍ତି, ନବୀନ ବାବୁ ତା ଭଳି ସେମିତି ଯୋଜନା ଏଠି କରିଚାଲିଛନ୍ତି। ଆପଣ କ'ଣ କହୁଛନ୍ତି କି ମାନେ କେନ୍ଦ୍ରର ଯୋଜନା, ଏଇ ଯୋଜନା ଭିତରେ ଯେଉଁ ଲଢ଼େଇ ହେବ, ଲୋକମାନେ ଆପଣଙ୍କ ପାଖକୁ ଯିବେ ବୋଲି?
ପ୍ରଥମ କଥା ହେଉଛି, ନବୀନ ସରକାର ଯେଉଁ ଯୋଜନା କରୁଛନ୍ତି, ଏଇ ଯୋଜନା ଗୁଡ଼ିକ ପପୁଲିଷ୍ଟ ପ୍ରୋଗ୍ରାମ। ଲୋକଙ୍କୁ ତୁରନ୍ତ କିଛି ପଇସା ଦେଇକି ଭୋଟ ଆଣିବା କଥା। ରାଜକୋଷକୁ ଲୁଟ୍ କରିକିରି ବିଜୁ ଯୁବ ବାହିନୀ, ସେ ଏ ଯେଉଁ ଆମ ଗାଁ ଆମ ବିକାଶ, ଉନ୍ନତି ଯୋଜନା, କାଳିଆ ପିଠା ଏସବୁ କରାହେଉଛି। କେବଳ ବିଜେଡ଼ି କର୍ମୀକୁ ଥଇଥାନକରଣ ଏଇଟା ଚାଲିଛି। ଆଉ କେନ୍ଦ୍ର ସରକାର ସେପରି ଯୋଜନା କରିନାହାନ୍ତି। ଲୋକଙ୍କର ଦୀର୍ଘସ୍ଥାୟୀ ଉନ୍ନତି କେମିତି ହେବ, ଗୋଟେ ଉଦାହରଣ ଦେଇକି ମୁଁ କହୁଛି। ଆଙ୍କର ଯୋଜନାରେ ଯେଉଁ ଟଙ୍କାଟା ଦିଆହେଉଛି, ସେଟା ବ୍ଲକ ସ୍ତରରେ, ମାନେ ପଞ୍ଚାୟତ ସମିତିରେ ପ୍ରକଳ୍ପ ଚୟନ ହେଉନି, ପଞ୍ଚାୟତରେ ହେଉନି। ସେଥିରେ ସରପଞ୍ଚ, ସମିତି ସଭ୍ୟଙ୍କର କୌଣସି ଭୂମିକା ନାହିଁ, ଜିଲ୍ଲା ପରିଷଦର ଭୂମିକା ନାହିଁ ବା ଏନ୍ଏସି ମ୍ୟୁନିସିପାଲିଟିରେ ହେଉନି। ମାନେ ଲୋକପ୍ରତିନିଧିମାନଙ୍କର ଯେଉଁ କ୍ଷମତା ଥିଲା, ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଯେଉଁ କ୍ଷମତା ଦିଆହେଇଥିଲା, ତାକୁ ନବୀନ ପଟ୍ଟନାୟକ ଲୁଟ୍ କରିନେଲେ, ତାକୁ ଅପହରଣ କରିନେଲେ। ଗୋଟେ ତାନାଶାହୀ ଶାସନ ଚାଲିଲା। ଏ ଟଙ୍କାଟା ରାଜକୋଷର ପଇସା, ଓଡ଼ିଶାବାସୀଙ୍କର ଦରିଦ୍ର କରଦାତାଙ୍କର ପଇସା, ତାକୁ ବିଜେଡ଼ି କର୍ମୀଙ୍କୁ ଦେଇକି 20-25 ହଜାର ଦରମାରେ ବ୍ଲକ କୋଅର୍ଡ଼ିନେଟର ରଖିଛନ୍ତି ଆମ ଗାଁ ଆମ ବିକାଶରେ। ତାଙ୍କୁ ସମସ୍ତ ଦରମା ଦେଇକି ରଖିଛନ୍ତି ତାଙ୍କ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ବିଜେଡ଼ି କର୍ମୀମାନେ ହିଁ ସେଥିରେ ନିଯୁକ୍ତି ପାଇଛନ୍ତି ବିଜୁ ଯୁବ ବାହିନୀରେ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ଏପରି ଯୋଜନା ନାହିଁ। କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଯୋଜନା ଗୁଡ଼ିକ ଲୋକ କଲ୍ୟାଣ ପାଇଁ। ସେଥିରେ ବିଜେପି ୱାର୍କରଙ୍କ ଦ୍ୱାରା ବଣ୍ଟା ଯାଉନି ସେ କାମ। ସେଟା କ'ଣ ହେଉଛି? ସେଟା ମନେକରନ୍ତୁ ବୀମା ଯିଏ କଲା, କଂଗ୍ରେସ, ବିଜେଡ଼ି, କମ୍ୟୁନିଷ୍ଟ, ସେ ତା ଲାଭ ପାଇବ। ଯିଏ 12 ଟଙ୍କା ରଖିଲା, 2 ଲକ୍ଷ ପାଇବ ଆକ୍ସିଡେଣ୍ଟରେ ମଲେ। ସେଥିରେ ଯେଉଁ ଯୋଜନା ହେଉଛି ଉଜାଲା ଗ୍ୟାସ୍, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଦିଆହେଉଛି। ପ୍ରଧାନମନ୍ତ୍ରୀ ଘର, ସେଥିରେ ଏସ୍ସିସି ଲିଷ୍ଟ ସମସ୍ତଙ୍କୁ ଦିଆହେଉଛି। ସେଥିରେ ବିଜେପି କାର୍ଯ୍ୟକର୍ତ୍ତାଙ୍କର ବିଶେଷ ଭୂମିକା ନାହିଁ। ଗ୍ୟାସ୍ ବଣ୍ଟନ ବି ସମସ୍ତେ ତାଙ୍କ କ୍ରମରେ ଯୋଗ୍ୟତା ଅନୁସାରେ ପାଉଛନ୍ତି। ଏଇ ଇଲେକ୍ଟ୍ରି ଯାଉଛି ଦଳମତ ନିର୍ବିଶେଷରେ ସମସ୍ତଙ୍କୁ, ବିପିଏଲ୍ ଏପିଏଲ୍ ନିର୍ବିଶେଷରେ ସମସ୍ତଙ୍କୁ। ସବକା ସାଥ ସବକା ବିକାଶ ଯେଉଁ କାମ, ଏଇ ଯେଉଁ 10% ଆରକ୍ଷଣ, ତା ପାଇଁ ବି ସେମିତି ଗାଇଡ଼ଲାଇନ୍ ନାହିଁ ଯେ କେବଳ ବିଜେପି ବାଲା କରିବେ। ତେଣୁ ସିଏ ଯେମିତି ତାଙ୍କ କଣ୍ଟ୍ରାକ୍ଟରଙ୍କୁ ଦେଇକରି ଏଟାକୁ ଡିପାର୍ଟମେଣ୍ଟାଲ କାମ କରିକି ପଲ୍ଲୀ ସଭାରେ, ଗ୍ରାମ ସଭାରେ କିଛି ହେଉନି, ଭିଏଲ୍ଏଲ୍ ଚୟନ ହେଉନି, ପ୍ରକଳ୍ପ ଚୟନ ହେଉନି, ବିଜେଡ଼ି ୱାର୍କରମାନେ କରିବେ, ଇଞ୍ଜିନିୟରଙ୍କ ନାଁରେ କାମ ରହିବ ଏବଂ ପରସେଣ୍ଟେଜ ଆଦାୟ ହେବ, ବିଜେଡ଼ି ପାଣ୍ଠି ବଢ଼ିବ। ଏପରି କାମ କେବେ ହେଲେ କରିନାହାନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ସ୍ପଷ୍ଟ ରୂପରେ ସମ୍ବିଧାନର ମର୍ଯ୍ୟାଦା ଭିତରେ ସମସ୍ତ କାମ କରୁଛନ୍ତି, ଯେଉଁଥିରେ ସମସ୍ତେ ଉପକୃତ ହେବେ।
ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖୁଛୁ ଯେ ଆପଣ ଏଇଟା ବିଜେପିର ଜଣେ ନେତାଠୁ ବାହାରିକି କହିବେ, ଜଣେ ଓଡ଼ିଶାର ଜଣେ ଲୋକ ଭାବରେ, ଯେ ଆମେ ଦେଖୁଛୁ ଯେ କିଛି ଲୋକ ଏଇ ଦଳରୁ ଅନ୍ୟ ଦଳକୁ ବା ଅନ୍ୟ ଦଳରୁ ଏ ଦଳକୁ ଆସୁଛନ୍ତି। ଏଇ ଧାରାଟା କ'ଣ ଆପଣ ଭାବୁଛନ୍ତି ଠିକ୍ କି?
ନାଇଁ, ମୁଁ ଏ ଧାରାକୁ ଠିକ୍ ମନେ କରୁନି। ଜଣେ ଲୋକ ତାର ସିଦ୍ଧାନ୍ତରେ ଯଦି ବିଶ୍ୱାସ ଥିବ, ସେ ସିଦ୍ଧାନ୍ତ ଯେଉଁ ଦଳରେ ଅଛି ସେ ଦଳରେ ରହିବା କଥା। ଯଦି ତାର ସିଦ୍ଧାନ୍ତରେ ବିଶ୍ୱାସ ନାହିଁ, ସେ ବାରମ୍ବାର ଦଳ ବଦଳ କରିବ। ବା ଜଣେ ଯଦି ସ୍ୱାଧୀନ ଚିତ୍ତା ଲୋକ ଦେଖିବ ଯେ ତା ଦଳରେ ଆଉ ସେ ସିଦ୍ଧାନ୍ତ ବା ଆଦର୍ଶ କାର୍ଯ୍ୟକାରୀ ହେବାର ସମ୍ଭାବନା ନାହିଁ, ତାହେଲେ ସେହିପରି ଦଳ ଥିଲେ ଯିବ। କିନ୍ତୁ ଅନେକ ଲୋକ ସୁବିଧାବାଦ କାରଣରୁ ଏପରି କରନ୍ତି। କେହି କେହି ଦଳର ସଭାପତି, ମନ୍ତ୍ରୀ ହେବା ପରେ ବି ଦଳ ବଦଳ କରନ୍ତି ନିହିତ ସ୍ୱାର୍ଥ ପାଇଁ। ଏଇଟା ଭାରି ନିନ୍ଦନୀୟ। ଅଧିକାଂଶ ଲୋକଙ୍କର ଦଳର କୌଣସି ଦଳର ବିଚାରଧାରା, ଆଦର୍ଶ ସହିତ ବିଶେଷ ପରିଚୟ ନଥିବା କାରଣରୁ ବା ପରିଚୟ ଥିଲେ, ବୌଦ୍ଧିକ ସ୍ତରରେ ପରିଚୟ ଥିଲେ ମଧ୍ୟ ତାକୁ ସେ ଆତ୍ମସାତ କରିନଥିବା କାରଣରୁ, ଜୀବନର ଚରିତ୍ରର ଅଙ୍ଗ କରିନଥିବା କାରଣରୁ ସେ ଏପରି କରନ୍ତି। ତାଙ୍କ ପାଇଁ ସ୍ୱାର୍ଥଟା ପ୍ରଭୁତ୍ୱ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁ ବିଚାର ଆମକୁ ଦିଆଯାଇଛି, ସେ ବିଚାର ହେଉଛି nation first, party second, self last. ବ୍ୟକ୍ତି ସବା ତଳେ, ବ୍ୟକ୍ତିର କଥା ପ୍ରଥମେ ବିଚାର କରାଯିବ ନାହିଁ, ଶେଷରେ, ତାପରେ ଦଳ।
ଦଳର ସ୍ୱାର୍ଥ ଆଉ ଦେଶର ସ୍ୱାର୍ଥ ଭିତରେ ଯେତେବେଳେ ସଂଘର୍ଷ ହେବ, ସେତେବେଳେ ଦେଶର ସ୍ୱାର୍ଥ ମହତ୍ତ୍ୱପୂର୍ଣ୍ଣ, ଦଳର କ୍ଷତି ବି ହେଇପାରେ। ଏଇଟା ହେଉଛି ଆମର ସିଦ୍ଧାନ୍ତ।
ପ୍ରତାପ ଷଡ଼ଙ୍ଗୀଙ୍କୁ କେବେ ଦଳ ବଦଳ ପାଇଁ କିଛି ପ୍ରସ୍ତାବ ଆସିନି?
ବହୁତ ଥର ଆସିଛି। ଦଳ ବଦଳ ପାଇଁ ବି ଆସିଛି, ଅନ୍ୟ ଦଳର ପ୍ରାର୍ଥୀତ୍ୱ ପାଇଁ ବି ଆସିଛି, ଅନ୍ୟ ଦଳର ରାଜ୍ୟସଭାକୁ ଭୋଟ ଦେବା ପାଇଁ ଆସିଛି, ବିଜେପି ଦଳର ଭୋଟଟା ନ ଦେଇକରି ଚୁପ୍ ରହିଗଲେ ବି ବିଭିନ୍ନ ପ୍ରଲୋଭନ ଆସିଛି, ମନ୍ତ୍ରୀ ପଦବୀ ଯଚାଯାଇଛି, ବହୁତ ଥର ଆସିଛି।
ଏଇଥର ରାଜନୀତିରେ ବା ଯେଉଁ ପ୍ରକାର ସମୀକରଣ ଅଛି ବର୍ତ୍ତମାନ 2019 ନିର୍ବାଚନକୁ ନେଇ, ଯଦି ବିଜେପି ଆସେ ତାହେଲେ ଆପଣ ପ୍ରଥମ ଚାରିଟା କଥା କ'ଣ କରିବେ? ଯଦି ନ ଆସେ ତାହେଲେ କ'ଣ କରିବେ?
ଦେଖନ୍ତୁ, ପ୍ରଥମ ନିଷ୍ପତ୍ତିଟା ମୁଁ ନେବା ଲୋକ ନୁହେଁ। ନିଷ୍ପତ୍ତି ରାଜ୍ୟରେ ଯେ ମୁଖ୍ୟମନ୍ତ୍ରୀ ହେବେ ସିଏ ମୁଖ୍ୟତଃ ନିଷ୍ପତ୍ତି ନେବେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯେଉଁ ଯେଉଁ ପ୍ରମୁଖ ବିଷୟ ତାକୁ ମୁଁ କହିଦେଉଛି, ଯେଉଁଟାକି ଆମର ବିଚାର୍ଯ୍ୟ ବିଷୟ। ପ୍ରଥମ କଥା ହେଲା ଯେ ରାଜ୍ୟର ଏଇ ଯେଉଁ ଦେଶୀ ମଦ ସବୁ ଲୋକଙ୍କ ଜୀବନକୁ ବର୍ବାଦ କରୁଛି, ତାକୁ ସମାପ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି କଟିବଦ୍ଧ। ସେ ତା ଦ୍ୱାରା ଲୋକଙ୍କର ଉନ୍ନତି ହେବ। ଦ୍ୱିତୀୟ କଥା ହେଲା ଯେ ଆମ ଚାଷୀମାନଙ୍କର କଲ୍ୟାଣ ପାଇଁ ଆମ ସରକାର ଯଦି ଆସିବ, ଆମ ସରକାର ପ୍ରଥମ କାମ ହେଉଛି ଚାଷୀମାନଙ୍କର ଋଣ ଭାର ଲାଘବ କରିବା ପାଇଁ ଉପାୟ କରିବ ଏବଂ ଚାଷୀମାନଙ୍କର ଜମିକୁ ଜଳସେଚନ, ମାଗଣାରେ ବିଜୁଳି, ଘର ପାଇଁ ଅଲଗା ବିଜୁଳି, ଚାଷ ପାଇଁ ଅଲଗା ବିଜୁଳି ଫ୍ରି ଅଫ୍ କଷ୍ଟରେ ଦିଆଯିବ, ଆମ ସରକାର କରିବ। ତୃତୀୟ କଥା ହେଉଛି ଶିକ୍ଷା କ୍ଷେତ୍ରରେ ସରକାର ବହୁତ ଗୁଣାତ୍ମକ ଉନ୍ନତି କରିବେ, କାରଣ ଆମ ରାଜ୍ୟରେ ଆଜି ଶିକ୍ଷାର ସ୍ତର ଅତ୍ୟନ୍ତ ବିପର୍ଯ୍ୟସ୍ତ। ଲୋ ଷ୍ଟାଣ୍ଡାର୍ଡ଼ର ଶିକ୍ଷକ ନିଯୁକ୍ତି ହେଉଛି, ତା ଛଡ଼ା ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି, ଯେଉଁଠି 7ଟା ଶିକ୍ଷକ ଦରକାର ସେଠି ଜଣେ ଦୁଇ ଜଣ ରହିଛନ୍ତି। ଶୈକ୍ଷିକ ସ୍ତରକୁ ଉପରକୁ ନେବାକୁ ପଡ଼ିବ, ତାହେଲେ ଗ୍ରାମାଞ୍ଚଳର ପିଲାମାନେ ଉପରକୁ ଉଠିପାରିବେ। ଆଉ ଚତୁର୍ଥ କଥା ହେଲା ଯେ ଚାଷୀ ଯେମିତି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି, ସେହିପରି ଅଭାବୀ ବିକ୍ରି ଚାଷୀକୁ ଭୋଗିବାକୁ ପଡ଼ିବନି, ଚାଷୀକୁ ଉପଯୁକ୍ତ ମୂଲ୍ୟ ମିଳିବ, ପ୍ରତି ପଞ୍ଚାୟତରେ ଧାନ ମଣ୍ଡି ଖୋଲିବାର ବ୍ୟବସ୍ଥା କରାଯିବ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଖଣି ଚୋରି, ଯେଉଁ ବ୍ୟାପକ ଦୁର୍ନୀତି ସରକାରୀ ଅଫିସମାନଙ୍କରେ ଅନ୍ୟତ୍ର, ଇଏ ପୁରା ଦମରେ ବନ୍ଦ କରାଯିବ ଏବଂ ଚିଟଫଣ୍ଡ ପଇସା ଫେରସ୍ତ କରିବା ପାଇଁ କଠୋର ପଦକ୍ଷେପ ନିଆଯିବ।
ଆପଣ ଏଥର ନୀଳଗିରିରେ ଏମ୍ପି ପାଇଁ ନା ଏମ୍ଏଲ୍ ପାଇଁ କ'ଣ ପାଇଁ ପ୍ରତିଦ୍ୱନ୍ଦିତା କରିବେ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ନୀଳଗିରି ତ ଗୋଟେ ଏମ୍ପି ସିଟ୍ ନୁହେଁ, ସେ ବାଲେଶ୍ୱର ଲୋକସଭାର ସିଟ୍। ମୁଁ କେଉଁଥିପାଇଁ ପ୍ରତିଦ୍ୱନ୍ଦିତା କରିବି ବା ନ କରିବି ସେଇଟା ମୋ ଦଳ ସ୍ଥିର କରିବ, ମୋର ନିଜସ୍ୱ କୌଣସି ଆକାଂକ୍ଷା ନାହିଁ। ଦଳ ଯାହା ସ୍ଥିର କରିବ ମୁଁ ସେ ଅନୁସାରେ କରିବି।
ଧନ୍ୟବାଦ। ଇଏ ଥିଲେ ପ୍ରତାପ ଷଡ଼ଙ୍ଗୀ, ଖାଲି ବିଜେପିର ବରିଷ୍ଠ ନେତା ନଥିଲେ, ରାଜନୈତିକ ଧାରାରେ, ରାଜନୈତିକ ଜୀବନରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଥିବା ଏକ ବ୍ୟକ୍ତି, ଯିଏ ଏ ପ୍ରଦେଶର ସ୍ୱାର୍ଥକୁ ବେଶୀ ଦେଖନ୍ତି, ଯାହାଙ୍କ ମନରେ, ଯାହାଙ୍କ ଚୈତନ୍ୟରେ, ଯାହାଙ୍କ ରକ୍ତରେ ସେଇ କଥା ପ୍ରତିଧ୍ୱନିତ ହେଉଥାଏ। ଖାଲି ତାଙ୍କୁ ଦେଖିଲେ ଶୁଣିଲେ ନୁହଁ, ତାଙ୍କ ସହିତ ଯିଏ ସବୁବେଳେ ପ୍ରତି ମୁହୂର୍ତ୍ତରେ ଅଛନ୍ତି ସେମାନେ ବି ଯାହା କୁହନ୍ତି ଆପଣମାନେ ତାଙ୍କ ଉତ୍ତରରୁ, ତାଙ୍କ କଥାରୁ ସେ ଜାଣୁଥିବେ। ଆରଥରକୁ ଆଖିର ପ୍ରଶ୍ନରେ ଆଉ କେଉଁଠି ଆଉ କାହା ସହିତ। ନମସ୍କାର। ଆଖି ଉତ୍କଳ।